ମାନେ ପୁଣି ଥରେ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସି ବ୍ଲଗରକୁ। ତ ଆଜି ଆମେ ଗୋଟିଏ ନୂଆ ଜାଗା ପୁଣି ବୁଲିଯିବା, ଯେଉଁଟାକି ରାଇରଙ୍ଗପୁର ଉପଖଣ୍ଡରେ ଅବସ୍ଥିତ। ରାଇରଙ୍ଗପୁରରୁ 60-65 କିଲୋମିଟର ଦୂର ହେବ ଖିଚିଂ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ଯେଉଁ ମା କୀଚକେଶ୍ୱରୀଙ୍କର ମନ୍ଦିର ପାଖରେ। ଆସନ୍ତୁ ଯିବା ଭିତରକୁ ଏବଂ ଦେଖିବା କେମିତି କ'ଣ ଅଛି ଭିତରେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଗେଟ୍ଟି ନୂଆ ତିଆରି କରାଯାଉଛି। ଗେଟ୍ଟି ବହୁତ ସୁନ୍ଦର ଭାବରେ। ଏବଂ ଏଠାରେ ବହୁତ କିଛି ଜିନିଷ ବିକ୍ରି ମିଳୁଛି। ବହୁତ ପଥର କାରୁକାର୍ଯ୍ୟ ସବୁ ରହିଛି, ଗଣେଶଙ୍କର ମୂର୍ତ୍ତି, ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ସବୁ ରହିଛି। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଟା ହେଉଛି ଟିକଟ କାଉଣ୍ଟରଟି। ଏହା ପୂଜା ଦେବା ପାଇଁ ଏଠି କାଉଣ୍ଟରରେ ଟିକଟ କାଟିବା ପାଇଁ ପଡ଼େ। ସାଙ୍ଗମାନେ, ଏବେ ଆମେ ପ୍ରବେଶ କରିବା ମା କୀଚକେଶ୍ୱରୀଙ୍କର ମନ୍ଦିରକୁ। ଇଏ ହେଉଛି ମୁଖ୍ୟ ଦ୍ୱାର। ସାଙ୍ଗମାନେ, ଯିବା ଆମେ ଏବେ ଭିତରକୁ। ମା କୀଚକେଶ୍ୱରୀଙ୍କ ମନ୍ଦିର ଏଠି ଦେଖାଯାଉଛି ଦୂରରୁ। ଆସନ୍ତୁ ଦେଖିବା। ଏବଂ ଏଠି ପାଖରେ ଯେଉଁ ସୁନ୍ଦର ଦୃଶ୍ୟ ସବୁ ରହିଛି ଦେଖନ୍ତୁ।
ମୋର ମାର, ମୋର ମାର, ମୋର ମୋର ମୋର। ତ ସାଙ୍ଗମାନେ, ଆଜି ଅଛନ୍ତି ଆମ ସହିତ ଗୋଟେ କପୁଲ, ଯିଏକି ମୋ ଭଉଣୀ ଏବଂ ଇଏ ଜଣେ ଶିକ୍ଷକ ବନ୍ଧୁ ଏବଂ ମୋ ଏରିଆ ପିଲା, ମୋ ବାଲେଶ୍ୱର ପିଲା ଇଏ। ତ ଆଜି ଆମ ସହିତ ଏମାନେ ବୁଲିବା ପାଇଁ ଆସିଛନ୍ତି ଏଇ ଯେଉଁ କୀଚକେଶ୍ଵରୀ ମନ୍ଦିର ଖିଚିଂ। ତ ତାଙ୍କ ସହିତ ଆମେ ଆଜି ଏନ୍ଜୟ କରିବା ଏଇ ମନ୍ଦିରଟିକୁ। ତ ସାମ୍ନା ପଟୁ ତ ଆମେ ଭିଡ଼ିଓ ନେଇପାରିଲୁ ନାହିଁ, ଯେହେତୁ ଏଠି ପ୍ରୋହିବିଟେଡ଼ ଏରିଆ। ତ ଆମେ ପଛପଟୁ ଆସିଛୁ ଏବଂ ୟା ଚାରିପାଖେ ପାର୍କ ମଧ୍ୟ ଅଛି। ଆମେ ପାର୍କ ପାଖରେ ମଧ୍ୟ ଭିଡ଼ିଓ ନେବୁ ଏବଂ ଆପଣମାନଙ୍କୁ ଦେଖେଇବୁ।
ଆଗେ ବଡ଼ ଥିଲା, ସେଟା ବଦଳେଇକି ଛୋଟ କରିଦେଲେ।
ଲୋକ ଉଠେଇ ପାରୁନଥିବେ ଏତେ ବଡ଼ ଆଉ।
ଆଗେ ପଡୁଥିଲା।
ଉଠେଇ ପାରୁଛନ୍ତି ଲୋକ ଆଗରେ ପାରୁଛନ୍ତି ନାଇଁ? ଉଠେଇ ନିଅ ଥରେ।
ହଁ, ଚାଲ ଖାଇବିଟା ଆହୁରି ବହୁତ ଅଛି। ଚାଲ ବୁଲିବା ଟିକେ।
ପୁଣ୍ୟବାନ ଲୋକ ସେ ଉଠେଇ ପାରିବେ।
କହିପାରିବ।
ବହୁତ ପାପି।
ଆପଣ ଏମିତି ଉଠେଇ ପାରିବେ, ସିଧା କରିପାରିବେ। ବାଡ଼ି ଭଳିଆ ଏଇଟା ଏମିତି ଅଛି, ଏମିତି କରିପାରିବେ, କିନ୍ତୁ କାନ୍ଧରେ ଉଠେଇ ପାରିବେ।
ଯଦି ଯାଉଛି।
ଯେ କାହାର କେମିତି କାହା ଭାଗ୍ୟ ଏକା ପାରିବି ନାହିଁ ବୋଲିକିରି କହିଲା ଦେବା ଉଠେଇ ପାରିବେ।
ଦିଲ୍ଲୀପ ଆଉ ଚନ୍ଦନ ଉଠେଇବେ। ପାରିବି ନା?
ଚେଷ୍ଟା କରି ଦେଖୁন, କାଳେ ଯଦି ହେବ ଆପଣଙ୍କର ଯଦି। କେତେ ହେଲା ରେ ବାବୁ? ଆମେ ସେ ଝୁଣ୍ଡି 3 କିଲୋ
ଡେଙ୍ଗା ଅଛି ପାରିଲା।
ଇଏ ବାᱝ ଦର୍ଶନ ᱞᱟᱹᱜᱤᱫ ᱫᱚ ᱱᱚᱝᱠᱟ ᱦᱚᱸᱯᱮ ᱵᱚᱞᱚ ᱫᱟᱲᱮᱭᱟᱜᱼᱟ ᱡᱩᱫᱤ ᱴᱤᱠᱤᱴ ᱠᱚ ᱢᱮᱱᱟᱜᱼᱟ᱾
ଦେଖନ୍ତୁ ସାଙ୍ଗମାନେ, ଏଠି ମ୍ୟୁଜିୟମଟେ ଅଛି, ଖିଚିଂ ସଂଗ୍ରହାଳୟ ଯେଉଁଟା ଅଛି। ତ ତା ଭିତରେ ଆମେ ପ୍ରବେଶ କରିପାରିବା ନାହିଁ, କାହିଁକି ନା ସେଇଟା ବନ୍ଦ ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରବେଶ କରିବା ଯେଉଁ ଖିଚିଂ ମନ୍ଦିର ଚାରିପାଖରେ ଯେଉଁ ପାର୍କଟେ ଅଛି, ଛୋଟ ପାର୍କଟେ ଅଛି, ଛୋଟ ତ ନୁହେଁ, ବହୁତ ବଡ଼ ପାର୍କଟେ ଅଛି। ତ ୟା ମଧ୍ୟକୁ ଆମେ ପ୍ରବେଶ କରିବା ଏବଂ ତା ଭିତର ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରିବା। ଆସନ୍ତୁ ଯିବା। ଠିକ ଅଛି, ଦେଖ।
ଯା ଯା ଯା।
ପାର୍କଟେ ରହିଛି ୟା ଭିତରେ, ଛୋଟ ପାର୍କଟା, ସବ୍ ପାର୍କଟେ ରହିଛି। ତ ୟା ଭିତରକୁ ଟିକଟ ନେଇକି ଯିବା ପାଇଁ ପଡ଼େ, କିନ୍ତୁ ପାର୍କଟି ବନ୍ଦ ଅଛି ଯେହେତୁ ଆମେ ଭିତରକୁ ପଶିପାରିବା ନାହିଁ।
ଧଲଡୁଙ୍ଗି ମାନେ ହାଇସ୍କୁଲଟା କହିବେ।
ଏବେ ଆସ ବୁଲିଯିବା ବସିଥିବା ଆମର ମହାଦେବ ଏବଂ ପାର୍ବତୀ ବସିଥିବା ଆମେ ତାଙ୍କର ଜାଗାସ୍ଥଳୀକୁ ନେଇଯିବା। ଆସ ବୁଲିଯିବା। ଏଇଠି ଆପଣମାନେ ଦେଖୁଥିବେ ମହାଦେବ ଶିବ ଏବଂ ପାର୍ବତୀଙ୍କର ଦେବସ୍ଥଳ, ଯେଉଁଥିରେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ସବୁବେଳେ ମତେ ବାଁ ପେଟରେ ରଖିବ।
ବାମାଙ୍ଗି ପରା ତୁମେ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ପାର୍କଟେ ହେଇଛି। ଭିତରେ କେତେ ସୁନ୍ଦର ଏଠି ଦୃଶ୍ୟ ଦେଖନ୍ତୁ। ଏବଂ ଆସନ୍ତୁ ବୁଲିଯିବା ପାର୍କ ଆଡ଼େ ଟିକେ।
ଇଏ
ହଁ ୟା, ମାନେ ଝିଲିପି ସେଠି ଫଟୋ ଉଠେଇବ, ସେଇଥିପାଇଁ ଡାକିବ।
ଜାଣେ, ମୁଁ ଜାଣେ।
ଯେତେ ଯାହା କଲେ ସତ୍ୟତାଟା ବି ତୁମେ ପଚାରୁଥିବ।
ଦୂର। ହୁଁ। ଅନ୍ଧାରିଆ ମତେ କହିବନି।
ସେଲ୍ଫିରେ ଉଠ।
ଉପରଟା ନା।
ଠିକ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।